କାହିଁ କେତେ ବର୍ଷରୁ ଅନ୍ୟ ଗ୍ରହର ଜୀବସତ୍ତାକୁ ନେଇ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ସେମାନଙ୍କ ଉପସ୍ଥିତି ଜାଣିବା ପାଇଁ ଅନ୍ୟ ଗ୍ରହକୁ ମହାକାଶଯାନ ପଠାଇବା ସହ ବିଭିନ୍ନ ପ୍ରକାର ଅଧ୍ୟୟନ କରାଯାଉଛି। ତେବେ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୃଥିବୀବାସୀଙ୍କ ତୁଳନାରେ ଏଲିୟନଙ୍କ ଜୀବନ ବହୁତ ଭିନ୍ନ। ଅଧ୍ୟୟନରେ ଏଲିଅନଙ୍କ ଉପସ୍ଥିତିକୁ ସମର୍ଥନ କରାଯାଇଛି। ପୃଥିବୀରେ ଜୀବନ କାର୍ବନ ବ୍ୟତୀତ ଫସ୍ଫରସ୍, ସଲଫର, ନାଇଟ୍ରୋଜେନ୍, ଅମ୍ଳଜାନ ଏବଂ ହାଇଡ୍ରୋଜେନ୍ ଭଳି ଉପାଦାନ ଉପରେ ଆଧାରିତ। ବୈଜ୍ଞାନିକମାନଙ୍କ ଅନୁସାରେ ବିକଳ୍ପ ରାସାୟନିକ ସଂରଚନାରେ ଏଲିଅନଙ୍କର ଅସ୍ତିତ୍ୱ ସମ୍ଭବ ଅଟେ। ୱିସ୍କନସିନ୍ ମ୍ୟାଡିସନ୍ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀ ବେତୁଲ କାକର କହିଛନ୍ତି, ଏହି ସମ୍ଭାବନାଗୁଡ଼ିକ ଅନୁସନ୍ଧାନ କରିବା ଜରୁରୀ ଅଟେ, ଯାହାଦ୍ୱାରା ଆମେ ଜାଣିପାରିବା ଯେ କେବଳ ପୃଥିବୀରେ ଜୀବନ ନୁହେଁ, ଅନ୍ୟ ସମସ୍ତ ଜୀବନ କିପରି ଦେଖାଯାଏ। ଜୀବନର ଉତ୍ପତ୍ତି ସହିତ ଜଡ଼ିତ ଅନୁସନ୍ଧାନକାରୀଙ୍କ ଦ୍ୱାରା ଅଟୋକାଟାଲାଇସିସ୍ ପ୍ରତି ଧ୍ୟାନ ଦିଆଯିବାର ଏକ ମୁଖ୍ୟ କାରଣ ହେଉଛି ପ୍ରଜନନ ଜୀବନର ଏକ ପ୍ରମୁଖ ବୈଶିଷ୍ଟ୍ୟ। ଗୋଟିଏ କୋଶିକା ଦୁଇଟି କୋଷ ସୃଷ୍ଟି କରିଥାଏ, ଯାହା ଚାରି ମଧ୍ୟ ହୋଇପାରେ। ଅନୁସନ୍ଧାନକାରୀମାନେ ଅଟୋକାଟାଲାଇସିସ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବିଜେନେସିସ୍ ପରିଚାଳନା କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ନିର୍ଜୀବରୁ ଜୀବନ ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।